ମାଡ଼ି ଆସୁଛି ମହାବିପଦ, ଧ୍ୱଂସ ହୋଇଯିବ ପୃଥିବୀ, ରଚିବ ଧ୍ୱଂସର ତାଣ୍ଡବ। ସମ୍ପୂର୍ଣ୍ଣ ଖବର ଜାଣିବା ପୂର୍ବରୁ ଭିଡ଼ିଓକୁ ବହୁ ମାତ୍ରାରେ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ଖବର ଜାଣିପାରିବେ। ଭିଡ଼ିଓକୁ ଲାଇକ୍ କରିବା ସହିତ ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାନ୍ତୁ ସବୁଦିନ ଏମିତି ଖବର ଜାଣିବା ପାଇଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଆସନ୍ତା 22 ଫେବୃଆରୀ ଦ୍ୱିପହର ପ୍ରାୟ 1ଟା 24 ମିନିଟ୍ରେ ପୃଥିବୀଠାରୁ ପାଖାପାଖି 53.66 ଲକ୍ଷ କିଲୋମିଟର ଦୂରରୁ ଏକ ବଡ଼ ଗ୍ରହ ପୃଥିବୀ ଆଡ଼କୁ ମାଡ଼ି ଆସୁଛି। ଆମେରିକାର ସ୍ପେସ୍ ଏଜେନ୍ସି ନାସା ଏହାକୁ ସମ୍ଭାବ୍ୟ ବିପଜ୍ଜନକ ଗ୍ରହ ଶ୍ରେଣୀରେ ରଖିଛି। ଯଦିଓ ଏହାର ଆକାରର ଗଣନା ବର୍ତ୍ତମାନ ସଠିକ୍ ନାହିଁ, କିନ୍ତୁ ବୈଜ୍ଞାନିକମାନଙ୍କ ଅନୁସାରେ ଏହା 623 ଫୁଟରୁ ନେଇ 1410 ଫୁଟ ପର୍ଯ୍ୟନ୍ତ ଲମ୍ବା ହୋଇପାରେ। ତେବେ 2019ରେ କରାଯାଇଥିବା ଏକ ଗଣନା ଅନୁଯାୟୀ ଏହା 738 ଫୁଟ ଲମ୍ବା ରହିଛି। ମହାକାଶରୁ ଆସୁଥିବା ଏହି ଗ୍ରହର ନାମ ହେଉଛି ଆଷ୍ଟ୍ରଏଡ୍ 555176 1999 V522। ଆସନ୍ତା ସପ୍ତାହ ମଙ୍ଗଳବାର ଅର୍ଥାତ୍ ଫେବୃଆରୀ 22ରେ ଏହା ପୃଥିବୀଠାରୁ ଯେଉଁ ଦୂରତାରେ ବାହାରୁଛି, ତାହା ପୃଥିବୀ ଏବଂ ଚନ୍ଦ୍ରର ଦୂରତାଠାରୁ 14 ଗୁଣା ଅଧିକ। ଯଦିଓ ଏହି ଦୂରତା ମହାକାଶ ଜଗତରେ ଅଧିକ ବୋଲି ବିବେଚନା କରାଯାଏ ନାହିଁ, ଏହା ପୃଥିବୀ ପାର୍ଶ୍ୱରୁ ପ୍ରତି ସେକେଣ୍ଡ 25.10 କିଲୋମିଟର ବେଗରେ ବାହାରିବ। ଅର୍ଥାତ୍ ଏହାର ଗତି ହେଉଛି ଘଣ୍ଟା ପ୍ରତି 90,360 କିଲୋମିଟର। ଆଷ୍ଟ୍ରଏଡ୍ 455176 1999 V522 ପୃଥିବୀର ସବୁଠାରୁ ନିକଟତର ଏବଂ ପାଖାପାଖି ଏକ ଶତାବ୍ଦୀ ପରେ ପୁଣି ଥରେ ଆସିବ। ଅର୍ଥାତ୍ ଏହା 2150 ଫେବୃଆରୀ 23ରେ ଆସିବ। କିନ୍ତୁ ଏହା କେତେ ଦୂରତାକୁ ବାହାରିବ, ତାହା ଏବେଠୁ ଆକଳନ କରିବା କଷ୍ଟକର। ଏହି ଗ୍ରହର ଆବିଷ୍କାର 1999 ମସିହା ଅକ୍ଟୋବର 31ରେ ହୋଇଥିଲା, କିନ୍ତୁ ଏହା ନଭେମ୍ବର 10 ପର୍ଯ୍ୟନ୍ତ ଠିକ୍ ଭାବରେ ଦେଖାଯାଇ ନଥିଲା। ଏହାକୁ କ୍ୟାଟାଲିନା ସ୍କାଏ ସର୍ଭେ ଆବିଷ୍କୃତ କରିଥିଲା। ଆଷ୍ଟ୍ରଏଡ୍ ଆକାରରେ ଏତେ ବଡ଼ ଯେ ଯଦି ଏହା ପୃଥିବୀର କୌଣସି ସ୍ଥାନରେ ପଡ଼େ ତ ବଡ଼ ଧ୍ୱଂସ ଘଟାଇପାରେ। ସ୍ଥଳଭାଗରେ ପରମାଣୁ ବୋମା ପରି ଏବଂ ସମୁଦ୍ରରେ ବଡ଼ ସୁନାମି ପରି ଏହା ଶକ୍ତିଶାଳୀ ହୋଇଥାଏ। କହି ରଖୁଛୁ, ପୃଥିବୀ ଉପରେ ଶେଷଥର ଯେଉଁ ଆଷ୍ଟ୍ରଏଡ୍ ପଡ଼ିଥିଲା, ତାହା ରୁଷରେ ଅନେକ ଧ୍ୱଂସ ଘଟାଇଥିଲା। ଏହି ଘଟଣା ହେଉଛି 2013 ମସିହାର। ଆଷ୍ଟ୍ରଏଡ୍ 17 ମିଟରର ଲମ୍ବ ଥିଲା। ତାହା ରୁଷ ଉପରେ ଆସି ବାୟୁମଣ୍ଡଳରେ ଫାଟି ଯାଇଥିଲା, ଯେଉଁଥିରେ ଏକ ସହରର ସମସ୍ତ କୋଠାଘରର ଝରକା, କବାଟ ସବୁ ଭାଙ୍ଗି ଯାଇଥିଲା। ଅନେକ ଲୋକ ଏଥିରେ ଆହତ ମଧ୍ୟ ହୋଇଥିଲେ। ଏହା ପୂର୍ବରୁ 1908ରେ ରୁଷରେ ଯେଉଁ ଆଷ୍ଟ୍ରଏଡ୍ ଧ୍ୱଂସ ଘଟାଇଥିଲା, ତାହା ପୋଦକାମେନେୟା ତୁଙ୍ଗୁସ୍କା ନଦୀରେ ପଡ଼ିଥିଲା। ଏଠାରେ ଏକ ବଡ଼ ଗର୍ତ୍ତ ସୃଷ୍ଟି ହୋଇଥିଲା, ଯାହାକୁ ତୁଙ୍ଗୁସ୍କା ଇଭେଣ୍ଟ କୁହାଯାଏ। ଏମିତିରେ ଏହାର ପୃଥିବୀ ସହ ଧକ୍କା ହେବାର କୌଣସି ଆଶଙ୍କା ନାହିଁ, କିନ୍ତୁ ଯଦି ଏହା ଧକ୍କା ହେବ ତେବେ ହିରୋସୀମା ନାଗାସାକି ଉପରେ ପଡ଼ିଥିବା ପରମାଣୁ ବୋମାଠାରୁ ଆହୁରି ଭୟଙ୍କର ଧ୍ୱଂସ ଘଟାଇବ।
ଦର୍ଶକ ବନ୍ଧୁ, କେଉଁ ଜିଲ୍ଲାରୁ ଆପଣ ଆମ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ଜିଲ୍ଲାର ନାମ କମେଣ୍ଟ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଜିଲ୍ଲାକୁ ନେଇ ଆସୁଥିବା ଲେଟେଷ୍ଟ ଖବର ସର୍ବପ୍ରଥମେ ଜାଣିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।